ହଁ, ଆମେ ଯଦି ବ୍ଲାଇଣ୍ଡ ହେଲା, ସେ ବାଇ ବର୍ଥରେ ହଉ କି ଆକ୍ସିଡେଣ୍ଟଲି ହଉ, ବ୍ଲାଇଣ୍ଡ ହେଲେ କିଛି ନାହିଁ, ସେ ଗୋଟେ ଖାଲି ଆମର ଦୃଷ୍ଟି ଯାଉଛି। ଆମେ ଯେଉଁ କାମ କରୁଛୁ ସବୁ ଆମ ଆଖି ଦେଇକି ନେଇ, ହାତ ଦେଇକି, ମନ ଦେଇକି, ଆମର ଯେଉଁ ମାନେ ମାଇଣ୍ଡରେ ଯେଉଁ ଆଖି ଅଛି ସେଇ ଦେଇକି ଆମେ କାମ କରୁ।
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ୍ଭମାନଙ୍କୁ ଦେଖା ନହେଲେ ମଧ୍ୟ ଆମେ ବ୍ରେଲ୍ ମାଧ୍ୟମରେ ସବୁକିଛି ଲେଖି ପଢ଼ିପାରିବା।
ब्रेल का जब प्रोग्राम होगा तो आप लोग और तैयारी करके आएंगे और प्राइज लेके जाइएगा। धन्यवाद, नमस्कार। किसी से भी कम नहीं है। जब सभी लोग आगे बढ़ना चाहते हैं के लिए स्कूल खोलेंगे।
ଭଏସ୍ ଆସିବ ନା, ତ ତାଙ୍କର ସ୍ପିଚ୍ ସରିଲେ।
उसके बाद
We are independent. We are independent. We are.
ध्यान देना चाहिए और कोई आपको ब्लाइंड समझता भी नहीं है, क्योंकि आपका व्यवहार इतना अच्छा होना चाहिए कि जैसे कि हम एकदम साधारण हैं। तो इसीलिए मैं इंद्राणी को मैंने छोटे से देखा है, किसी तरह से पता नहीं लगना चाहिए लोगों को कि आप ब्लाइंड हो करके, और वो इसी तरह से कोशिश भी करती है। तो इसी तरह से आप लोग भी हर चीज़ की तरफ ध्यान देना होगा, अपना उठने का,
ନେଲେଣି?
ତାଙ୍କର ଚାଲିଛି ନା, ଭଏସ୍
बैठने का, अपना
ହଁ, ନାଇଁ,
ଆସିବ ସେଥିପାଇଁ।
कपड़ों का, अपना स्टाइल का, हर चीज़ की तरफ इतना ध्यान देना चाहिए कि किसी को पता ही ना लगे कि आप ब्लाइंड हो करके।
ଓଟିପି ଆସୁଛନ୍ତି, ଓଟିପି ଆସୁଛନ୍ତି, ଆସୁଛନ୍ତି ଏକାଥରେ ଏକାଥରେ ସେ।
तो इसीलिए आप लोग सब लोग बहुत अच्छा कल प्रतियोगिता हुई है।
ଇଏ excuse me sir, sir, sir.
ମୋ ନାଁ ହେଉଛି ଇନ୍ଦ୍ରାଣୀ। ମୁଁ ଭିଜୁଆଲି ଇମ୍ପେୟାର୍ଡ ବାଇ ବର୍ଥ। ଆଉ ଏ ଆନନ୍ଦ ମାର୍ଗ ଏକାଡେମୀ ଅଫ୍ ଲାଇଟ୍, ଏ ଯେଉଁ ସଂସ୍ଥା ଏଇ ଷ୍ଟାର୍ଟ ମୁଁ କରିଛି 2022ରେ, ଆଉ ଖାସ କରିକି ଟେକ୍ନିକାଲ ଏଜୁକେସନ୍ ଦେବା ପାଇଁ ପିଲାଙ୍କୁ।
ଆଜ୍ଞା ମ୍ୟାଡ଼ାମ୍, ଏ ଯେଉଁ ଆନନ୍ଦ ମାର୍ଗ ଏକାଡେମୀ କେମିତି ମାଇଣ୍ଡରେ ଆସିଲା ଯେ ଏଇଭଳି ଗୋଟେ ସଂସ୍ଥା ଆପଣ ଖୋଲିବା ପାଇଁ ଚାହିଁଲେ?
ମୁଁ ଭୁବନେଶ୍ୱର ଆସିଥିଲି 2021ରେ। ସେତେବେଳେ ଦେଖିଲି କି ପିଲା ସବୁ ମାନେ ଲାଇନ୍ରେ ଠିଆ ହେଇଛନ୍ତି, କାହିଁକି ନା ତାଙ୍କୁ କିଏ ମାନେ ସାଇଟେଡ଼ ପିଲା ଯଦି ସାଇଟେଡ଼ ଲୋକ ମିଳିବେ, ସେ ତାଙ୍କୁ ଆପ୍ଲିକେସନ୍ ଲେଖିକି ଦେବେ। ତାପରେ ମୋ ମନରେ ଆସିଲା କି ପିଲା ସବୁ କାହିଁ ତାଙ୍କ ନିଜ କାମ କାହିଁ ନିଜେ କରିପାରିବେନି? କାହିଁକି ମୁଁ ସବୁ କାମ ମୁଁ ନିଜେ କରିପାରିବି। ଟେକ୍ନୋଲୋଜି ଏତେ ଆଡ଼ଭାନ୍ସ ହେଇଯାଇଛି, ଏତେ ଡିଭାଇସେସ୍ ଅଛି କି ଆମେ ନ ଡିପେଣ୍ଡ ହେଇକି ହ୍ୟୁମାନ୍ ଉପରେ ଆମେ ନିଜେ ସବୁ କାମ କରିପାରିବା। ସେଥିପାଇଁ ମୁଁ ଜବ୍ ରିଜାଇନ୍ କରିକି 2022ରେ ଏଇଠି ଆସିକି ଆନନ୍ଦ ମାର୍ଗ ଏକାଡେମୀ ଅଫ୍ ଲାଇଟ୍ ରେଜିଷ୍ଟର କରିକି ପିଲାଙ୍କୁ ମୁଁ ଟେକ୍ନିକାଲ୍ ଟ୍ରେନିଂ ଦେଉଛି। ଆଜି ପର୍ଯ୍ୟନ୍ତ ମୋର 150 ପିଲାଙ୍କୁ ମୁଁ ଟ୍ରେନିଂ ଦେଇସାରିଲିଣି।
ବ୍ଲାଇଣ୍ଡସ୍ ଟୁ ବି ଇଣ୍ଡିପେଣ୍ଡେଣ୍ଟ ଗୋଟିଏ ଥିମ୍ ରଖିଛନ୍ତି ଆପଣ, କହିବା ପାଇଁ ଚାହିଁବେ କିପରି?
ବ୍ଲାଇଣ୍ଡ ସବୁ କାରଣ କି ଆମର ଯେତେ ନିଜର କାମ ଅଛି ସବୁ ଆମେ ନିଜେ କରିପାରିବା। ଆମ ପାଇଁ ଟେକ୍ନୋଲୋଜି ଅଛି, ଡିଭାଇସେସ୍ ଅଛି, ବ୍ରେଲ୍ ଅଛି, ଆମ ସବୁ ଅଛି। ସେ ଯେଉଁ ସବୁ ଡିଭାଇସ୍କି ଏକ୍ସପ୍ଲୋର୍ କରିକି ଆମେ ଯଦି ଚାହିଁବା, ଆମେ ନିଜେ ଇଣ୍ଡିପେଣ୍ଡେଣ୍ଟ ହେଇପାରିବ। ତ ସେ ଆୱେରନେସ୍ଟା ଯଦି ହେଇଯିବ ପିଲାଙ୍କ ପାଖରେ, ସେ ନଲେଜଟା ଯଦି ଯିବ, ମାନେ ସେ ତାଙ୍କୁ ଆୱେରନେସ୍ ମିଳିଯିବ, ତାହେଲେ ପିଲା ନିଜେ ସେ ଇଣ୍ଡିପେଣ୍ଡେଣ୍ଟ ହେଇପାରିବେ। ଏତିକି କମି ଅଛି କି ପିଲାଙ୍କୁ ଟିକେ ପ୍ରପର୍ ଗାଇଡ଼େନ୍ସ ଆଉ ତାଙ୍କୁ ଟିକେ ରାସ୍ତା ଦେଖେଇଦେଲେ ସେ ପିଲା ନିଜେ ଚାଲିପାରିବେ।
ଆଜ୍ଞା ମ୍ୟାଡ଼ାମ୍, କୋଉଠି ନା କୋଉଠି ଦେଖିବା ପାଇଁ ମିଳେ ଯେ ଯେତେବେଳେ ଚକ୍ଷୁଟିଏ ନଥାଏ, ଲୋକମାନେ ଭାବନ୍ତି ଯେ ଆମ ଚତୁର୍ଦିଗ ଅନ୍ଧାର ହୋଇଯାଇଛି, ଆମେ କୌଣସି ଜିନିଷ ଦେଖିପାରିବା ନାହିଁ। ଆପଣଙ୍କୁ ଲାଗେ ଯେ ଏଇ ଜିନିଷଟା ଠିକ୍ ବୋଲି, ଯଦି ଭଗବାନଙ୍କ ଦୃଷ୍ଟିରୁ କିମ୍ବା ଆକ୍ସିଡେଣ୍ଟାଲି ହଉ, କୌଣସି ପ୍ରକାରରେ ବି ଯଦି ଚକ୍ଷୁ ଆମେ ହୀନ ହେଲେ ତାପରେ ବି ଆମେ କେଉଁଠି ନା କେଉଁଠି କମି ରହିପାରିବାନି?
ହଁ, ଆମେ ଯଦି ବ୍ଲାଇଣ୍ଡ ହେଲା, ସେ ବାଇ ବର୍ଥରେ ହଉ କି ଆକ୍ସିଡେଣ୍ଟଲି ହଉ, ବ୍ଲାଇଣ୍ଡ ହେଲେ କିଛି ନାହିଁ, ସେ ଗୋଟେ ଖାଲି ଆମର ଦୃଷ୍ଟି ଯାଉଛି। ଆମେ ଯେଉଁ କାମ କରୁଛୁ ସବୁ ଆମ ଆଖି ଦେଇକି ନେଇ, ହାତ ଦେଇକି, ମନ ଦେଇକି, ଆମର ଯେଉଁ ମାନେ ମାଇଣ୍ଡରେ ଯେଉଁ ଆଖି ଅଛି ସେଇ ଦେଇକି ଆମେ କାମ କରୁ। ଯେଉଁ ଆନନ୍ଦମାର୍ଗ ଏକାଡେମୀ ଅଫ୍ ଲାଇଟ୍ର ହଷ୍ଟେଲ୍ ଅଛି, 25 ପିଲାଙ୍କର ଗୋଟେ ବ୍ୟାଚ୍ ହେଉଛି। ଆଉ ସେ ଗୋଟେ 3 ମାସିଆ କୋର୍ସ ଅଛି। ସେ 3 ମାସରେ ଆମେ computer training, basic computer course, spoken English, mobility training, braille reading writing, smartphone training, ଏ 3 ମାସ ସବୁ ଟ୍ରେନିଂ ଦିଆହେଉଛି। ଆଉ ଆମକୁ ମାନେ ଗଭର୍ଣ୍ଣମେଣ୍ଟରୁ ଫଣ୍ଡିଂ କିଛି ନାହିଁ, ଆଉ ଆମେ ପବ୍ଲିକ୍ ଫଣ୍ଡିଂରେ ସବୁ ଚାଲୁଛି। ଆଉ କମ୍ପ୍ଲିଟଲି ମାନେ ଯିଏ ବି ମାନେ ଆମେ କଣ୍ଟାକ୍ଟ କରୁଛୁ ଯେଉଁ ପବ୍ଲିକ୍ ଲୋକଙ୍କୁ, ଆଉ ଯେଉଁ ଯେତିକି ମାନେ ୱେଲ୍ ୱିଶର ଅଛନ୍ତି, ତାଙ୍କୁ ଯଦି କହିଲେ ସେମାନେ ହିଁ ଆମର ଯେଉଁ ସବୁ ଚାଲିଛି, ଯେଉଁ ଘର ଭଡ଼ା, ଆମର ପିଲାଙ୍କର ଯେଉଁ ଖାଇବା ପିଇବା ରହିବା ସବୁ ଖର୍ଚ୍ଚ ଆମେ ନିଜେ କରୁ, ସେ କେବଳ ପବ୍ଲିକ୍ ଫଣ୍ଡିଂ ନେଇକି।
ଆଜ୍ଞା ମ୍ୟାଡ଼ାମ୍, ଆପ୍ରୋକ୍ସିମେଟଲି ଗୋଟେ ମନ୍ଥରେ ଗୋଟିଏ ବ୍ୟାଚ୍ ପାଇଁ କେତେ ଟଙ୍କା ଏକ୍ସପେନ୍ସେସ୍ ଖର୍ଚ୍ଚ ହୁଏ ମ୍ୟାଡ଼ାମ୍?
ଗୋଟେ ବ୍ୟାଚ୍ରେ ଆମର ଖର୍ଚ୍ଚ ଅଛି 80,000।
ତ କେବେ ଏମିତି ଫିଲ୍ ହୋଇଛି ଆପଣଙ୍କୁ ଯେ ନାଇଁ, ଏଇ ଜାଗାରେ ମୁଁ ଟିକେ ଡାଉନ୍ ହୋଇଯିବି, ହୋଇପାରିବ ଆଗକୁ ହେଇପାରିବ ନାହିଁ? କାରଣ ଯେପରି ଆପଣ କହୁଥିଲେ ଯେ ଟୋଟାଲ ଫାଇନାନ୍ସିଆଲ ଯାହା ବି ଆପଣ ନିଜ ତରଫରୁ ଆଉ ଯେଉଁମାନେ ୱେଲ୍ ୱିଶର ଥାନ୍ତି ସେଇମାନେ ହେଲ୍ପ କରନ୍ତି, ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ସହାୟତାର ହାତ ଆପଣଙ୍କୁ ଆଜି ପର୍ଯ୍ୟନ୍ତ।
ନାହିଁ, ତ କ'ଣ କହିବା ପାଇଁ ଚାହିଁବେ?
ହଁ, ସେ ମାନେ ହୁଏ କେବେ ମାନେ ଲାଇଫ୍ରେ ଯଦି ପ୍ରୋବ୍ଲେମ୍ ନ ତ ସେ ଆମେ ମାନେ ବିନା ପ୍ରୋବ୍ଲେମ୍ରେ ତ କେବେ ବି ହେଇନି। ପ୍ରୋବ୍ଲେମ୍ ତ ସବୁ ଜାଗାରେ ଅଛି। କେବଳ ଆମେ ମାନେ ଲୋକଙ୍କର ଯେଉଁ ମୋଟିଭେସନ୍ ଆଉ ପିଲାଙ୍କୁ ଯେଉଁ ଦେଖିଛି, ପିଲା ଶିଖିକି ଯେ ଯାଆନ୍ତି ଆଉ ପିଲାଙ୍କର ଯେଉଁ ଖୁସି, ପିଲା ଶିଖିବା ପରେ ଯେଉଁ ପିଲାଙ୍କୁ ସବୁ ତାଙ୍କ ଭିତରେ ଯେଉଁ କନଫିଡେନ୍ସ ଆସୁଛି, ସେ ଆଗକୁ ଯାଉଛନ୍ତି, ନିଜେ ଇଣ୍ଡିପେଣ୍ଡେଣ୍ଟ ହୋଇପାରୁଛନ୍ତି, ସେଇଟା ହିଁ ମୋ ବହୁତ ବଡ଼ ମୋଟିଭେସନ୍ ମୋ ପାଇଁ। ଆଉ ସେ ଦେଖିଲେ ମୁଁ ଆଉ ବାକି ସବୁ ମାନେ ପ୍ରୋବ୍ଲେମ୍ ମନରେ ଆସେନି। ଆଉ ଗଭର୍ଣ୍ଣମେଣ୍ଟ ଯଦି ହେଲ୍ପ, ଯଦି ସେ ଗଭର୍ଣ୍ଣମେଣ୍ଟ ଫଣ୍ଡିଂ ଯଦି ଆମେ ଆପ୍ଲାଏ କରିପାରିବା, ଯଦି ମିଳିବ, ସେ ବହୁତ ଭଲ ହେବ, ସବୁ ପ୍ରୋବ୍ଲେମ୍ ମାନେ ସଲ୍ଭ ହେଇଯିବ ତାହେଲେ।
ଆଜ୍ଞା, ଏକାଡେମୀରେ ଏନରୋଲମେଣ୍ଟ ପାଇଁ କିଛି ପ୍ରୋସେସ୍ ଅଛି?
ହଉ, ପ୍ରୋସେସ୍ ଅଛି, ଆଡ଼ମିସନ୍ ଫର୍ମ ଅଛି। ପିଲା ଯେଉଁମାନେ ବି ଚାହିଁବେ, ସେ ଆଡ଼ମିସନ୍ ଫର୍ମ ଭରିକି ସେ କୋର୍ସ ସେ ଜଏନ୍ କରିପାରିବେ।
Free of cost?
Free of cost.
Thank you very much.
ସେ ଆମ କାମ କରିବା ପାଇଁ ମାଇଣ୍ଡ ଦରକାର, ଆଖି ନାହିଁ, ଦୃଷ୍ଟି ଦରକାର। ଦୃଷ୍ଟି ଆମର ଆଖିରେ ନାହିଁ, ମନରେ ଥିବା ଦରକାର।
ଆଜ୍ଞା ମ୍ୟାଡ଼ାମ୍, ଆପଣ ଯେପରି କହିଲେ କି ଆପଣ ଜବ୍ ଛାଡ଼ିଲା ପରେ ପ୍ରଫେସନକୁ ଚୁଜ୍ କଲେ ଯେ ନାଇଁ, ମୋତେ ସୋସାଇଟି ପାଇଁ, ପିଲାମାନଙ୍କ ପାଇଁ ଏଇସବୁ ଜିନିଷ କରିବାର ଅଛି। କହିବା ପାଇଁ ଚାହିଁବେ ଯେ କେଉଁ ଜବ୍ ଆପଣ କରିଥିଲେ, ଆପଣଙ୍କ ବ୍ୟାକଗ୍ରାଉଣ୍ଡ କିପରି ଥିଲା, ଆପଣ କେଉଁ ଅକୁପେସନରୁ ବିଲଙ୍ଗସ୍ କରୁଥିଲେ?
ମୁଁ MA B.Ed କରିଛି, ସ୍ପେଶାଲ B.Ed visual ଇମ୍ପେୟାର୍ଡ଼ରେ କରିଛି। ମୁମ୍ବାଇରେ ମୋର ଏଜୁକେସନ୍ ହେଇଛି। ତାପରେ କ୍ୟାମ୍ପସ୍ ପ୍ଲେସମେଣ୍ଟରେ ମୁଁ ହାଇସ୍କୁଲ ଟିଚର୍ ଥିଲି, ଇଂଲିଶ ଟିଚର୍। ସେଇଠି ମୁଁ 7 ବର୍ଷ କାମ କଲି। ବ୍ଲାଇଣ୍ଡ ସ୍କୁଲରେ ମୁଁ 7 ବର୍ଷ କାମ କରିଛି, ଗୋଟେ ବର୍ଷ ଡେଫ୍ ବ୍ଲାଇଣ୍ଡ ସ୍କୁଲରେ କାମ କରିଛି। ତାପରେ ସେ ଜବ୍ ରିଜାଇନ୍ କରିକି ତାପରେ ମୁଁ ଏଇଠି ଭୁବନେଶ୍ୱର ଆସିଲି।
ଆଜ୍ଞା ମ୍ୟାଡ଼ାମ୍, ଆପଣଙ୍କର ପିଲାଦିନଟି କିପରି ଥିଲା? କିଛି ଏକ୍ସପିରିଏନ୍ସ ସେୟାର କରିବା ପାଇଁ ଚାହିଁବେ?
କ'ଣ?
ଏକ୍ସପିରିଏନ୍ସ ଆପଣଙ୍କର କିଛି ସେୟାର କରିବେ ଯେ କେବେ ଆପଣ ଯେତେବେଳେ ଚୁଜ୍ କଲେ, ଯେତେବେଳେ ଆପଣ ନିଜେ ଇଣ୍ଡିପେଣ୍ଡେଣ୍ଟ ହେଲେ, ତାପରେ ହିଁ ଆପଣଙ୍କୁ ଲାଗିଥିବ ଯେ ପିଲାମାନଙ୍କୁ ବି ମୁଁ ସକ୍ଷମ ଏଇ ଥ୍ରୋରେ କରିପାରିବି। କିନ୍ତୁ ଆପଣଙ୍କର ବାଲ୍ୟକାଳଟି କିପରି ଥିଲା?
ମୋର ଯେ ଦିଦି ତମ ଦେଖିପାରୁଛ ତ, ଅରେଞ୍ଜ ଡ୍ରେସ୍ ପିନ୍ଧିଛନ୍ତି, ଦୁଇଟା ଦିଦି ଅଛନ୍ତି। ସେମାନେ ମୋର ଛୋଟରୁ ମୋତେ ବଡ଼ କରିଥିଲେ ଆଉ ତାଙ୍କୁ କେହି ଟ୍ରେନିଂ ଦେଉନାହାନ୍ତି, ପରନ୍ତୁ ସେ ଛୋଟବେଳେ ମୋତେ କହିବେ କି ନାଇଁ, ତୁ ଯଦି ଦେଖିପାରୁନୁ କିଛି ନାହିଁ, ସେ ଆମେ ଡିସେବିଲିଟି ଦେଖିବୁନି କିଛି ନାହିଁ, ତୁ ସବୁ କିଛି କରିପାରିବୁ। ସେ ଦୁଇ ଜଣ ମୋତେ ଏତେ ମୋଟିଭେଟ୍ ସବୁବେଳେ କରନ୍ତି, ତୁ କରିପାରିବୁ, ତୁ ନିଜ ସବୁ କିଛି କରିପାରିବୁ। ମାନେ ସେ ମୋତେ ମାନେ ଏତେ ମାନେ ଭଲ ପାଆନ୍ତି, ଏତେ ସ୍ନେହରେ ସବୁ କିଛି ଶିଖେଇଲେ କି ମୁଁ ଭାବେ କି ଯଦି ମୋତେ ମାନେ ଏ ସନ୍ନ୍ୟାସୀ ଦିଦି ହେଇକି ସେ ଯେଉଁ ଶିଖେଇ ପାରନ୍ତି, ତାହେଲେ ମୁଁ ନିଜେ ପିଲାଙ୍କୁ କାହିଁ ଶିଖେଇ ପାରିବିନି? ସେଥିପାଇଁ ମୁଁ ସେ ଜବ୍ ରିଜାଇନ୍ କରିକି ମାନେ ପିଲାଙ୍କ ପାଇଁ ମାନେ ଏଇଟା କରିଛି, ଏଇଟା ଆନନ୍ଦ ମାର୍ଗ academy of light.
Thank you very
ମୋ ନାଁ କଳ୍ପତରୁ ଦାସ, ମୁଁ ଭଦ୍ରକରୁ ଆସିଛି। ଆଜି ଆପଣମାନେ ଏଠି ଆସିଛନ୍ତି ଯେଉଁ ରୁଣ୍ଡ ହେବାର ମୁଖ୍ୟ କାରଣ ହେଉଛି, ଉଦ୍ଦେଶ୍ୟ ହେଉଛି ୱାର୍ଲଡ଼ ବ୍ରେଲ୍ ଡେ ଉପଲକ୍ଷେ ଏହି ପ୍ରୋଗ୍ରାମଟି ଆୟୋଜିତ ହେଇଛି। ଏହାକୁ ଆୟୋଜନ କରିଛନ୍ତି ଅମଲର ସଦସ୍ୟ ସଦସ୍ୟା ତଥା ଅମଲ ଗ୍ରୁପ୍। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ୍ଭମାନଙ୍କୁ ଦେଖା ନହେଲେ ମଧ୍ୟ ଆମେ ବ୍ରେଲ୍ ମାଧ୍ୟମରେ ସବୁକିଛି ଲେଖି ପଢ଼ିପାରିବା।
ଆଜ୍ଞା ସାର୍, ଆନନ୍ଦ ମାର୍ଗ ଏକାଡେମୀ ଅଫ୍ ଲାଇଫ୍ କୁ ଆପଣ ଲାଇଟ୍ କିପରି ଆପଣ ଚିହ୍ନିଲେ ଯେ ଏଇଭଳି ଗୋଟେ ସଂସ୍ଥା ଅଛି ଆଉ ଆପଣମାନଙ୍କୁ ସହାୟତାର ହାତ ମଧ୍ୟ ବଢ଼େଇଛି?
ଆମର ଗୋଟେ ବ୍ଲାଇଣ୍ଡ ଗ୍ରୁପ୍ ଗୋଟେ ଥିଲା। ସେ ଗ୍ରୁପ୍ରେ ମ୍ୟାମ୍ଙ୍କର ଗୋଟେ ମେସେଜ୍ ଜଣେ ଫ୍ରେଣ୍ଡ ସେୟାର କରିଥିଲେ। ଏଥିରେ ମ୍ୟାମ୍ କହିଥିଲେ ଯେ ମୁଁ ଏଠି କମ୍ପ୍ୟୁଟର ଟ୍ରେନିଂ ଦେଉଛି। ତାଙ୍କର ନେମ୍ ଆଉ ଫୋନ୍ ନମ୍ବର ସେୟାର କଲେ, ତାଙ୍କୁ ମୁଁ ଫୋନ୍ କରିଥିଲି ମ୍ୟାମ୍କୁ।
ଆଜ୍ଞା, କେତେ ବର୍ଷ ବୟସ ହୋଇଛି ସାର୍ ଆପଣଙ୍କୁ?
22।
22। ଆପଣ ଲାଗୁଛି ଏଇ ଥ୍ରୋରେ ଯଦି ଆପଣ ଯିବେ, ଆପଣ ବି ଦିନେ ଇଣ୍ଡିପେଣ୍ଡେଣ୍ଟ ହେଇପାରିବେ, ନର୍ମାଲ ଲୋକଙ୍କ ଭଳିଆ ଆପଣ ବି ଖୁସିରେ ଆପଣଙ୍କ ଜୀବନ ଅତିବାହିତ କରିପାରିବେ?
ନିଶ୍ଚିତ ମ୍ୟାମ୍, କାହିଁକି ନୁହଁ।
କିଛି ଏକ୍ସପିରିଏନ୍ସ ସେୟାର କରିବାକୁ ଚାହିଁବେ? ଏକାଡେମୀ ପୂର୍ବରୁ ଆପଣ କିପରି ଥିଲା ଆପଣଙ୍କ ଲାଇଫ୍, ଏକାଡେମୀରେ ଜଏନ୍ କରିବା ପରେ କ'ଣ ଭଲ ଏକ୍ସପିରିଏନ୍ସ ଆପଣ ଗେନ୍ କରିଛନ୍ତି?
ମୋର ଏକ୍ସପିରିଏନ୍ସ କହିବି ଯେ ଯେତେବେଳେ ଆନନ୍ଦ ମାର୍ଗ ଏକାଡେମୀକୁ ମୁଁ ଆସିଲି ଇନ୍ଦ୍ରାଣୀ ମ୍ୟାମ୍ଙ୍କ ପାଖରେ, ସେତେବେଳେ ମୁଁ କମ୍ପ୍ୟୁଟରର କିଛି ନଲେଜ ପାଇନଥିଲି। ଏମିତି ମୁଁ ମୋବାଇଲର କିଛି କିଛି ନଲେଜ ଥିଲା ମୋର, କମ୍ପ୍ୟୁଟର ବାବଦରେ ମୋର ନଲେଜ ନଥିଲା। ମ୍ୟାମ୍ ପାଖରେ ଯେତେବେଳେ ଆସିଲି, ମ୍ୟାମ୍ ତାଙ୍କ ହାତରେ ନିଜେ ମୋ ହାତ ଧରିକି ଆମମାନଙ୍କୁ କମ୍ପ୍ୟୁଟର ଶିଖାଇଛନ୍ତି। ଆଉ କମ୍ପ୍ୟୁଟରର ମହତ୍ତ୍ୱ ଜାଣିଲା ପରେ ମୁଁ ଇଣ୍ଟରେଷ୍ଟେଡ଼ ହେଲି ଯେ ଯାହା ଆମ ନିହାତି ବ୍ଲାଇଣ୍ଡ ଲୋକଙ୍କ ପାଇଁ, ଜଣେ ଭିଜୁଆଲ୍ ଇମ୍ପେୟାର୍ଡ଼ ସେ କମ୍ପ୍ୟୁଟର ଶିଖିବା ଜରୁରୀ।